ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ନେଇକରି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ବା ଅଭିଯୋଗ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ ସଦାବେଳେ ଦେଖାଦେଇଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛନ୍ତି। ଏସ୍ପି ପ୍ରତୀକ ସିଂ ଯୋଗ ଦେବା ପରେ ଶ୍ରୀମନ୍ଦିରର ସୁରକ୍ଷା ଉପରେ କୌଣସି ଅଣଦେଖା କରାଯିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁକା ଗୁରୁତର ପଦକ୍ଷେପ ନିଆଯିବ ବୋଲି ସଦାବେଳେ ମଧ୍ୟ କହୁଛନ୍ତି। ଅପରେସନ ଚକ୍ର ବି ମଧ୍ୟ ଆରମ୍ଭ ହୋଇଛନ୍ତି ଆଉ ଏସ୍ପି ବି ନିଜେ ସବୁ ସହର ସାରା ସବୁ ଅଞ୍ଚଳ ବି ମଧ୍ୟ ବୁଲିବା ବି ମଧ୍ୟ ଆରମ୍ଭ କରିଛନ୍ତି ଆମେ ଦେଖାଯାଉଛି। ଏବଂ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏବଂ ଯେଉଁ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ବଡି କ୍ୟାମେରା ଗୁଡ଼ିକ ଚାରି ଦ୍ୱାରରେ ଯେଉଁ ସୁରକ୍ଷା କର୍ମୀମାନେ ଅଛି ସେମାନଙ୍କର ଛାତିରେ ଲଗାଯାଇଛି ଏବଂ ସେ ବଡି କ୍ୟାମେରାର କ୍ଷମତା କ'ଣ ଏବଂ ତାର କାର୍ଯ୍ୟଦକ୍ଷତା କ'ଣ, ସେ କିଭଳି ଭାବରେ କାର୍ଯ୍ୟ କରିବ, ସେ ନେଇ ଏସ୍ପି ପ୍ରତୀକ ସିଂ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଗୋଟେ ଇନିସିଏଟିଭ୍ ଆପଣଙ୍କ ପକ୍ଷରୁ ନିଆଯାଇଛି, ଯେଉଁ ସୁରକ୍ଷା କର୍ମୀମାନେ ତାଙ୍କର ବଡି କ୍ୟାମେରା ନେଇଛନ୍ତି, ଆପଣ ମଧ୍ୟ ସୂଚନା ଦେଇଛନ୍ତି। ସାର୍, ଏଇ କ୍ୟାମେରାର କ୍ଷମତା କ'ଣ, ଏସବୁ କ'ଣ କ'ଣ ଆକୁ ସଜାଗ କରିପାରିବ ବା କ'ଣ ସହାୟକ ହେବ ପୋଲିସ ପାଇଁ?
ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ और ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ତାଙ୍କର ଡ୍ୟୁଟିରେ ସାହାଯ୍ୟ କରିବା ପାଇଁ ତାଙ୍କୁ ବଡି କ୍ୟାମେରା ଦିଆହେଇଛି। ଆମର ଚାରି ଦ୍ୱାରରେ ଯେତେ ବି ଅଫିସର୍ସ और ଷ୍ଟାଫ୍ ଲାଗୁଛନ୍ତି, ଯେଉଁମାନେ କି ମନ୍ଦିର ଭିତରକୁ କିଏ ଯାଉଛି ସେମାନଙ୍କ ଚେକିଂ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି, ତାପରେ ଭିତରକୁ ସେମାନଙ୍କୁ ଛଡ଼ା ହେଉଛି, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ସେମାନେ କେମିତି ଆହୁରି ଭଲ ଭାବରେ କାମ କରିପାରିବେ ସେ ଉପରେ ଆମ ତରଫରୁ ଅଫିସର ସାଙ୍ଗରେ ବସିକି ଆଲୋଚନା କରାହେଇଥିଲା और ସେମାନଙ୍କୁ ବଡି କ୍ୟାମେରା ଦିଆହେଇଛି। ବହୁତ ଜାଗାରେ ଦେଖାଯାଏ କି ଯେତେବେଳେ ଭିଡ଼ ହେଇଯାଉଛି ସେଇ ସମୟରେ କିଛି ଲୋକ ଲୁଚି ଛିପିକି ପଶିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଚେକିଂ ହୁଏ ସେଇ ସମୟରେ କିଛି ବ୍ୟକ୍ତିମାନେ ଷ୍ଟାଫ୍ ସାଙ୍ଗରେ କଥାବାର୍ତ୍ତା ଆଲୋଚନା ଇଏ ମିସବିହେଭ୍ କରିବାର କମ୍ପ୍ଲେଣ୍ଟ ଆସୁଛି। ବେଳେବେଳେ ଲୋକେ ବି ଆମର ଷ୍ଟାଫ୍ ଉପରେ ଏଲିଗେସନ୍ ଲଗାଉଛନ୍ତି କି ସେମାନଙ୍କ ସାଙ୍ଗରେ ମିସବିହେଭ୍ କରାଯାଇଛି। ଆହୁରି ବହୁତ ସମୟରେ ଦେଖାଯାଏ କି କିଛି ଲୋକ ଲୁଚେଇ ଛିପେଇକି କିଛି ଏମିତି ଜିନିଷ ଯେ କି ଯାହା ଉପରେ କଟକଣା ରହିଛି ସେଇ ଜିନିଷ ନେଇକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ जो କି ଅଣସେବାୟତ ଅଛନ୍ତି ସେମାନେ ସେବାୟତ ବେଶରେ ନିଜକୁ ସେବାୟତ କହିକି ଭିତର ପଶିବାକୁ ଚେଷ୍ଟା କରୁଛନ୍ତି। ଇଏ ସବୁ ପ୍ରକାରର ଯାହା ଅସୁବିଧା ଆମେ ଫେସ୍ କରୁଛୁ ସେଟାକୁ ସେ ବଡି କ୍ୟାମେରା ରହିଲେ ଆମର ଷ୍ଟାଫ୍ ତାକୁ ଲାଇଭ୍ କ୍ୟାପଚର କରିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କେଉଁଠି କିଛି ଇନକ୍ୱାରି କରିବାର ଅଛି ତ ସେଇଟା ଆମେ କ୍ୟାମେରା ବ୍ୟବହାରରେ ଜାଣିପାରିବୁ ତାର ସତତା କ'ଣ ରହିଥିଲା, ଆଉ ଆମ ପାଖରେ କିଛି ପ୍ରମାଣ ବି ରହିବ। ଯଦି କିଏ ଏମିତି ଇଲିଗାଲ ଆକ୍ଟିଭିଟି କରୁଛି ସେ ପ୍ରମାଣ ମଧ୍ୟ ରହିବ। ଆମର ଷ୍ଟାଫ୍ ବି କେମିତି ଭଲ ଭାବରେ ଡ୍ୟୁଟି କରିବେ, ସିନସିୟରିଟି ସହିତ କାମ କରିବେ, ସେ ଉପରେ ବି ଆମେ ସେ ବଡି କ୍ୟାମେରା ମାଧ୍ୟମରେ ଆମେ ଆମର ସୁପରଭାଇଜରୀ ଅଫିସର ଯେଉଁ ଅଛନ୍ତି ତା ଉପରେ ନଜର ରଖିପାରିବୁ।
ସାର୍, ଏଇ ଯେଉଁ ଚାରି ଦ୍ୱାରରେ ଏବେ ଯେଉଁ କ୍ୟାମେରା ଇନଷ୍ଟଲ୍ ହେଇଛି, କେତେଟା କ୍ୟାମେରା ପ୍ରାଥମିକ ପର୍ଯ୍ୟାୟରେ ଇନଷ୍ଟଲ୍ ହେଇଛି?
ଏବେ ସବୁ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ और ତାପରେ ଆମର QRT ଯେଉଁ ଅଛନ୍ତି ସେମାନଙ୍କୁ ବି ଦୁଇଟା କ୍ୟାମେରା ଦିଆହେଇଛି। ଆଉ ଦରକାର ପଡ଼ିଲେ ଆଉ ବଢ଼ାଯିବ କ୍ୟାମେରାର ସଂଖ୍ୟା। ଆମର ଯେଉଁ ସିକ୍ୟୁରିଟିରେ ବି ଯେଉଁମାନେ ଲାଗୁଛନ୍ତି, ଯେଉଁ ୱାଚ୍ରେ ସେମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବି ଆମେ କ୍ୟାମେରା ଦେବୁ। ବାକି ମନ୍ଦିର ପରିସରରେ କ୍ୟାମେରା ବ୍ୟବସ୍ଥା ରହିଛି और ଆମର କଣ୍ଟ୍ରୋଲ ରୁମ୍ରେ ଆମେ ସେଇଟା ବି ମନିଟର କରୁଛୁ।
ସାର୍, ଗତକାଲି ଆପଣ ଅବଗତ ଥିବେ, ଗତକାଲି ସନ୍ଧ୍ୟାରେ ଗୋଟେ ଡ୍ରୋନ୍ ଉଡ଼ୁଥିଲା ଏବଂ ବାଲି ସେଇପଟୁ ଯାହା ଆସୁଥିଲା ଆମ ପାଖରେ ସୂଚନା ରହିଛି, ଗୋଟେ ଡ୍ରୋନ୍ ଥିଲା। ଡ୍ରୋନ୍ ଏମିତି ବାରମ୍ବାର ଉଡ଼ୁଛି, ଗୋଟେ ଆଣ୍ଟି ଡ୍ରୋନ୍ ସିଷ୍ଟମ କରିବା ପାଇଁକା ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇନି। ଇଏ ଗୋଟେ ଗୁରୁତର ସୁରକ୍ଷା ପ୍ରସଙ୍ଗ, କାହିଁକିନା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯଦି ଡ୍ରୋନ୍ ଉଡ଼ିବ ତ ତାହେଲେ ଭିତରର ଦୃଶ୍ୟ ହେଉ ବା ଶ୍ରୀମନ୍ଦିରର ସମ୍ବେଦନଶୀଳ ସ୍ଥାନକୁ ସେଗୁଡ଼ାକ ସବୁ ଫଟୋଚିତ୍ର ଉତ୍ତୋଳନ କରାଯାଇପାରିବ। ତ ୟା ଉପରେ ସାର୍ କ'ଣ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ୟାକୁ କିଭଳି ଭାବରେ ରୋକାଯାଇପାରିବ, ୟାକୁ କିଭଳି ଭାବରେ ଧରାଯାଇପାରିବ? ଅନେକ ସମୟରେ ଧରାଯାଇଛି, ସେ ମଧ୍ୟ ଛାଡ଼ି ଦିଆଯାଇଛି, କାଁ ଭାଁ କେସ୍ ବି ମଧ୍ୟ କିଛି ସମୟରେ ମଧ୍ୟ କରାଯାଇଛି। ତ ଆକୁ କିଭଳି ଭାବରେ ରୋକାଯାଇପାରିବ, ଏ ନେଇ ଆପଣଙ୍କର ଚିନ୍ତାଧାରା କ'ଣ?
ଶ୍ରୀମନ୍ଦିର ସୁରକ୍ଷା, ପରିସରର ସୁରକ୍ଷା ଆମେ ବହୁତ ଗୁରୁତ୍ୱ ସହ ନେଉଛୁ। ଆଉ ଆଗରୁ ମଧ୍ୟ ଏମିତି କିଛି ଇନସିଡେଣ୍ଟସ୍ ଦେଖାଯାଇଛି ଯେଉଁଥିରେ କି ଡ୍ରୋନ୍ କ୍ୟାମେରା ବ୍ୟବହାର କରିବା ଖବର ପାଇକି ଆମର ଲୋକ ତାକୁ ଇଣ୍ଟରସେପ୍ଟ ମଧ୍ୟ କରିଛନ୍ତି। କିଛି ଡ୍ରୋନ୍କୁ ମାନେ ଡିଆକ୍ଟିଭେଟ୍ ବି କରାଯାଇଛି। ଆହୁରି ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ ଆମେ କାମ କରୁଛୁ। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ସାଙ୍ଗରେ ଆମର ଆଲୋଚନା ଚାଲିଛି ଆଉ ଅତି ଶୀଘ୍ର ଆମେ ଟୋଟାଲି ତାକୁ ଅଣ୍ଡର କଣ୍ଟ୍ରୋଲରେ ନେଇକି ଆସିବୁ, ସୋ that କି କୌଣସି ପ୍ରକାରର ବି ଏମିତି ଜିନିଷ ମନ୍ଦିର ପାଖାପାଖି ଯାଇପାରିବନି ଯେଉଁଟାକି ଆଲାଉଡ୍ ନାହିଁ।
ଗତକାଲି ଯେଉଁ ଉଡ଼ୁଥିଲା ତାର କିଛି ସୂଚନା ମିଳିଲାଣି?
ଏମିତି ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ, ପରନ୍ତୁ ଏବେ ଭେରିଫିକେସନ୍ ତା ଉପରେ କମ୍ପ୍ଲିଟ୍ ହେଇନି। ଆଉ ଯେତେବେଳେ ଆମକୁ କିଛି ଇଏ ମିଳିବ କି କୋଉଠୁ କିଏ କ'ଣ କରିଥିଲା, ତା ଉପରେ କାମ କରାଯିବ।
ଆପଣ ଶୁଣୁଥିଲେ ଦୁର୍ଗା, ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଉଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ସମୟରେ ଯେଉଁ ଡ୍ରୋନ୍ ଉଡ଼ିଥିଲା, ସେ ଡ୍ରୋନ୍ର ବର୍ତ୍ତମାନ ସୁଦ୍ଧା କୌଣସି ପତା ନାହିଁ। ପୋଲିସ ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି ଏବଂ ଆଗକୁ କିଭଳି ଭାବରେ ଡ୍ରୋନ୍କୁ ରୋକାଯାଇପାରିବ ସେଥିନେଇକି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏ ନେଇ ବ୍ୟାପକ ଆଲୋଚନା କରାଯିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଡ୍ରୋନ୍କୁ ଯେଉଁଭଳି ଭାବରେ ରଖାଯାଇପାରିବ, କିଭଳି ଭାବରେ ବନ୍ଦ କରାଯାଇପାରିବ, ତ ସେଇ ନେଇ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ହେଇଛି, କାହିଁକିନା।